ଆପଣ ଜାଣିଛନ୍, ଲାଷ୍ଟ 7 ବରଷ ହେଲାନ ଆମେ ଏଇ ହେଲ୍ଥ କେୟାର ଇଣ୍ଡଷ୍ଟ୍ରିରେ ଅଛୁ। ଆଉ ଆମେ 7 ବରଷ ହେଲା ଏଇ ହେଲ୍ଥ କେୟାର ଇଣ୍ଡଷ୍ଟ୍ରିରେ ଆସିଛୁ। ବରଗଡ଼ରେ ଆମେ ଅଲମୋଷ୍ଟ 7 ଇୟର୍ସ ହେଇଛି, ଆମେ one of the best services provide କରୁଛୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ। ଆଉ ତାକୁ ସେ ଗୋଟେ ବରଗଡ଼ର ଯେଉଁଟା ଅଛି, ସେଇଟା ଏବେ ଲାଇଫ୍ ଲାଇନ୍ ବନି ସାରିଲାନି ଆମ ୱେଷ୍ଟର୍ଣ୍ଣ ଓଡ଼ିଶାରେ। ଆଉ ସେଇ ସକ୍ସେସ୍କୁ ଆମେ ଆଗକୁ ରଖି ଏବେ ସମ୍ବଲପୁରରେ ଗୋଟେ ହସ୍ପିଟାଲ କରିଛୁ। ଆଉ ଏବେ ଏଇଟା ନୂଆ ଲାଷ୍ଟ ମନ୍ଥ ଇନାଗୁରେଟ୍ ହେଇଯାଇଥିଲା। ତ ଏଠି ଆମେ ଯେଉଁ କହୁ କି ମଲ୍ଟି ସ୍ପେଶାଲିଟି ହସ୍ପିଟାଲର ବେନିଫିଟ୍ ଏଇଟା ଯେ ସେଦିନ ଗୋଟେ କେସ୍ ହେଇଥିଲା ଏଠି, ଗୋଟେ ଓପିଡ଼ିରେ କାର୍ଡ଼ିଆକ୍ ଡକ୍ଟରକୁ ଦେଖାଇବା ପାଇଁ ଆସିଥିଲେ, ସେଇଠି ବାହାରେ ୱେଟ୍ କରିଥିଲେ ଆଉ ସେ ବାହାରେ ହିଁ କୋଲାପ୍ସ କରିଗଲେ। ଆଉ ତାଙ୍କ ଭାଗ୍ୟ ଯେ ହସ୍ପିଟାଲ ଭିତରେ ହେଲା। ତ ଆମ ଯେଉଁ medical director sir within 2 to 3 minutes ଆସିକି 7 ମିନିଟ୍ CPR ଦେଲା ପରେ ତାଙ୍କ ହାର୍ଟଟା ରିଭାଇଭ୍ ହେଲା ଆଉ ବ୍ରେନ୍ଟାକୁ ବି ବେଶୀ କିଛି ଡ୍ୟାମେଜ୍ ହେଇନି ଆଉ ଇମିଡ଼ିଏଟଲି ରିଭାଇଭ୍ ହେଲା। ସେ ଯେଉଁ ଟାଇମ୍ଟା ରହେ, କିଛି ବି ହାର୍ଟ ଆଟାକ୍ ହେଲେ ଯେ ସେ ଯେଉଁ ଗୋଲ୍ଡେନ୍ ଟାଇମ୍ଟା ରହେ, it is very much important. ଆପଣ ଯେଉଁଠି ବି ସୁବିଧା ଥିବ, ଯେଉଁଠି କ୍ୟାଥ୍ ଲ୍ୟାବ୍ ଥିବ ଆଉ ଯେଉଁ ଇନଫ୍ରାଷ୍ଟ୍ରକ୍ଚର୍ ଥିବ, ଆଜିର ହେଲ୍ଥ କେୟାରର ହେଉଛି, ମୁଁ ଯେତେ ଡକ୍ଟରକୁ ରେସ୍ପେକ୍ଟ କରେ, ଏଟ୍ the same time ଯେଉଁ ହସ୍ପିଟାଲରେ ଫେସିଲିଟିସ୍ ଥିବ, ଟେକ୍ନୋଲୋଜି ଥିବ, ତାକୁ ଆଗକୁ ରଖିଲେ ହିଁ ଆମ ଯେଉଁ ଟ୍ରିଟମେଣ୍ଟଟା ହେବ କି ରିକଭରି ଟାଇମ୍ଟା ବହୁତ ଜଲ୍ଦି ହେଇଯିବ। 90% ରିକଭରି ହେବ ଇଫ୍ 30 ମିନିଟ୍ସ ଅଣ୍ଡରରେ ଟ୍ରିଟମେଣ୍ଟ ହେଲେ। ଆଉ ସେଦିନ ସେ କେସ୍ଟା ବି ଏମିତି ହେଇଥିଲା ଯେ ୱିଦିନ୍ 7 ମିନିଟ୍ସ ଆମେ CPR କଲିଲୁ। ପେସେଣ୍ଟ ରିଭାଇଭ୍ ହେଲା ପରେ ସାଙ୍ଗେ ସାଙ୍ଗେ ECG କରିକି ବ୍ଲକେଜ୍ ମିଳିଲା। ବ୍ଲକେଜ୍ ମାନେ ସାଙ୍ଗେ ସାଙ୍ଗେ ଫାର୍ଷ୍ଟ ଫ୍ଲୋର୍କେ ନେଇକି କ୍ୟାଥ୍ ଲ୍ୟାବ୍ରୁ ସେ ଏନ୍ଜିଓପ୍ଲାଷ୍ଟି କରିକି ଷ୍ଟେଣ୍ଟ ମାରିକି ସେ ବ୍ଲକେଜ୍ଟା ବାହାର କରିଲୁ। ତ ଆପଣ ୟେସ୍, ଏଇଟା ଆମର ଫେସିଲିଟିଜ୍ ଏଠି କ୍ୟାଥ୍ ଲ୍ୟାବ୍, angio, CT angio ଅଛି। ସୋ ୱିଥାଉଟ୍ କ୍ୟାଥ୍ ଲ୍ୟାବ୍ ବି ଆମେ ବ୍ଲକେଜେସ୍ ଜାଣିପାରିବା, CT ସ୍କାନ୍ରେ ଆମେ ଜାଣିପାରିବା। MRI ଯେଉଁ ଅଛି, ସେ 1.5 ଟେସ୍ଲାର ଲେଟେଷ୍ଟ ଜିଇର ଆସିଛି, ଯେ ହାଫ୍ ଟାଇମ୍ରେ ଆପଣଙ୍କୁ MRI ବି କରିକି ଦେବ। ଆଉ at the same time ICU ବି ଅଛି, 30 ବେଡ଼୍ସର ICU with full ventilator support.